ନମସ୍କାର, ଓଡ଼ିଆ ସ୍ପଟ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଇପ୍ସିତା। ଓଡ଼ିଶାର ଜାତୀୟ ପର୍ବ ରଜ ଅବସରରେ ଆପଣଙ୍କୁ ଶୁଭେଚ୍ଛା ଓ ଶୁଭକାମନା।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ।
ଉତ୍କୃଷ୍ଟ କଳାର ପ୍ରଦେଶ ଓଡ଼ିଶା। ଅନନ୍ୟ ଅନୁପମ ଏହାର ପରମ୍ପରା ଓ ସଂସ୍କୃତି। ଏଠି 12 ମାସରେ 13 ପର୍ବ ଆସେ। ପିଠା ପଣାର ବାସ୍ନାରେ ଆମ ଘର ଆପଣାର ବାସେ। ଏହି ସ୍ୱର୍ଣ୍ଣିମ ଓଡ଼ିଶାର ଜାତୀୟ ପର୍ବ ହେଉଛି ରଜ।
ରଜ ଦୋଳି କଟମଟ, ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ।
ଜ୍ୟେଷ୍ଠ ଆଷାଢ଼ର ମେଘ ଝୁଲଣାରେ ଝୁଲି ଝୁଲି, ହଳଦୀ ରଙ୍ଗରେ ଫୁଲର ଦୋଳିରେ, ନୂଆ ପୋଷାକର ସମାହାରରେ, ଅଳତା କୁଙ୍କୁମରେ ସଜେଇ ହୋଇ, ପାନ ବଟୁଆକୁ ସାଙ୍ଗରେ ଧରି ବରଷକୁ ଥରେ ଆସେ ରଜ। ତେବେ କାହିଁକି ଆମେ ରଜ ପାଳନ କରୁ, ଆସନ୍ତୁ ଜାଣିବା ଏହି ସୁନ୍ଦର ରିପୋର୍ଟରେ। ଓଡ଼ିଶାର କୃଷିଭିତ୍ତିକ ତଥା ଗଣପର୍ବ ରଜକୁ ସାରା ଓଡ଼ିଶାର ଆବାଳ ବୃଦ୍ଧ ବନିତା ଖୁବ୍ ଧୁମଧାମରେ ପାଳନ କରନ୍ତି। ଏହି ସମୟରେ ନିଜକୁ ଶସ୍ୟ ଶ୍ୟାମଳା ଓ ଫଳବତୀ କରିବାର ଆକାଂକ୍ଷା ଜାଗେ ଧରିତ୍ରୀ ମାଟିରେ। ନାରୀ ଓ ସର୍ବଂସହା ଧରିତ୍ରୀ ଉଭୟ ସମାନ ହୋଇଥାନ୍ତି। ନାରୀଟିଏ ଯେପରି ସବୁ କଷ୍ଟ ସହି ଜନନୀ ହୋଇ ନିଜର ସନ୍ତାନକୁ ଧରାପୃଷ୍ଠକୁ ଆଣି ତାକୁ ଲାଳନ ପାଳନ କରିଥାଏ, ପ୍ରକୃତି ବି ଠିକ୍ ସେହିପରି ନିଜଠାରେ ବୀଜ ଅଙ୍କୁରିତ କରେ, ଫୁଲ ଧରେ, ଫଳ ଫଳାଏ, ଜୀବଜଗତକୁ ବଞ୍ଚିବା ପାଇଁ ବାଟ ଦେଖାଏ। ମାଟି ମାଆକୁ ହାଣ, ମାର, ପୂଜା କର, ସେ କିଛି ବି ପ୍ରତିବାଦ କରେନି। କିନ୍ତୁ ଋତୁଚକ୍ରରେ ବଦଳିଯାଏ ତାର ଚିତ୍ର ଓ ଚରିତ୍ର। ବର୍ଷକୁ ଥରେ ଏହି ରଜ ସମୟରେ ନାରୀ ପରି ମାଟି ମା ବି ଋତୁମତୀ ହୋଇଥାଏ। ତାକୁ ବିଶ୍ରାମ ଲୋଡ଼ା ହୋଇଥାଏ। ଏହି ସମୟରେ ତାକୁ ଛୁଇଁବା, କ୍ଷତାକ୍ତ କରିବା ମନା। ଏହି ସମୟରେ ସେ ନିଜକୁ ପ୍ରସ୍ତୁତ କରି ରଖେ ସମାଜର ସୁଖଦ ଭବିଷ୍ୟତ ପାଇଁ। ସଜବାଜଠୁ ଆରମ୍ଭ କରି ପହିଲି ରଜ, ରଜ ସଂକ୍ରାନ୍ତି, ଭୂମି ଦହନ ପରେ ଆସେ ବସୁମତୀ ସ୍ନାନ। ଏହି ଦିନ ହଳଦୀ ପାଣିରେ ଶୁଦ୍ଧ ସ୍ନାନ କରନ୍ତି ଧରିତ୍ରୀ ମାତା। ନୂଆ ପିଢ଼ା, ନୂଆ ଲୁଗା, ଶିଳପୁଆ, ଲଙ୍ଗଳ ଲୁହା, ଚନ୍ଦନ ସିନ୍ଦୁର, ଭୋଗ ନୈବେଦ୍ୟ ଅର୍ପଣ କରାଯାଇ କୁହାଯାଏ, ହେ ମା, ତୁମେ ପ୍ରସବିଣୀ ହୁଅ, ଶସ୍ୟ ଶ୍ୟାମଳାରେ ପୁରି ଉଠୁ ଏଇ ଧରା। ବର୍ଷକ ଯାକ ଏ ସାରା ଜଗତ ଉପରେ ତୁମେ କୃପା ଦୃଷ୍ଟି ରଖିଥାଅ। ଏହି ଦିନ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ତେବେ ଆପଣ ବି ଓଡ଼ିଶାର ଜାତୀୟ ପର୍ବକୁ ମନ ଭରି ପାଳନ କରନ୍ତୁ। ରହୁଛୁ, ନମସ୍କାର।